ତେଜିଲା ଭାରତ ପାକ୍ କ୍ରିକେଟ ବିବାଦ। ଟି20 ବିଶ୍ୱକପ୍ରେ ଦେଖିବାକୁ ମିଳିବନି ହାଇ ଭୋଲ୍ଟେଜ୍ ଇଣ୍ଡିଆ ପାକିସ୍ତାନ ମୁକାବିଲା। ଭାରତ ବିପକ୍ଷ ମ୍ୟାଚ୍ ନ ଖେଳିବାକୁ ପାକିସ୍ତାନର ଘୋଷଣା। ଫେବୃଆରୀ 15 ମ୍ୟାଚ୍ ବ୍ୟତୀତ ଆଇସିସି ବିଶ୍ୱକପ୍ରେ ଖେଳିବାକୁ ପିସିବିର ପ୍ରସ୍ତାବ, ସରକାରଙ୍କ ଅନୁମତି। 53,47,000 କୋଟିର ବଜେଟ୍ ଉପସ୍ଥାପନ। 2026-27 ଆର୍ଥିକ ବଜେଟ୍ରେ ଆୟକର ହାର ଅପରିବର୍ତ୍ତିତ। ଭିତ୍ତିଭୂମି, ସେମିକଣ୍ଡକ୍ଟର ଓ ଏମ୍ଏସ୍ଏମ୍ଇକୁ ଗୁରୁତ୍ୱ। 7ଟି ନୂଆ ହାଇ ସ୍ପିଡ୍ ରେଳ କରିଡର ଓ ରେୟାର ଅର୍ଥ ପାଇଁ ନିର୍ମାଣ ହେବ ସ୍ୱତନ୍ତ୍ର କରିଡର। 5 ବର୍ଷରେ କାର୍ଯ୍ୟକାରୀ ହେବ 20 ନୂଆ ଜଳପଥ। ନବମ ଥର ବଜେଟ୍ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ପ୍ରତିରକ୍ଷା ପାଇଁ ରେକର୍ଡ 7.85 ଲକ୍ଷ କୋଟିର ବ୍ୟୟବରାଦ। ସେନାର ଆଧୁନିକୀକରଣକୁ ଗୁରୁତ୍ୱ। ଦୁଇ ଗୁଣା ଶକ୍ତିରେ ଶତ୍ରୁର ମୁକାବିଲା କରିବ ରାଫେଲ ଜେଟ୍, ବୁଡ଼ା ଜାହାଜ ଓ ଡ୍ରୋନ୍। ଅସ୍ତ୍ରଶସ୍ତ୍ର କିଣା ପାଇଁ 2.19 ଲକ୍ଷ କୋଟି ଟଙ୍କା ବ୍ୟୟବରାଦ। ଆତଙ୍କବାଦ ମୁକାବିଲା ସହ ପ୍ରତିରକ୍ଷା କ୍ଷେତ୍ରରେ ଦେଶକୁ ସଶକ୍ତ କରିବାକୁ ଫୋକସ୍। ବଜେଟକୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସ୍ୱାଗତ। ବଲୁଚ ବିଦ୍ରୋହୀଙ୍କ ଆକ୍ରମଣରେ ଥରହର ପାକିସ୍ତାନ। 14 ସହରର 50 ସ୍ଥାନରେ ବଡ଼ ଆକ୍ରମଣ। ଟାର୍ଗେଟରେ ପୋଲିସ ଷ୍ଟେସନ, ସେନା କ୍ୟାମ୍ପ ଓ ସରକାରୀ କୋଠା। ଆକ୍ରମଣ ପାଇଁ ନିଜକୁ ଦାୟୀ କଲା ବଲୁଚ ଲିବରେସନ ଆର୍ମି। ଅପରେସନ ହେରୋଫ 2.0କୁ ନେଇ ଭାରତକୁ ଦାୟୀ କଲା ପାକିସ୍ତାନ। ଭାରତର କଡ଼ା ଜବାବ, ନିଜ ବିଫଳତାକୁ ଲୁଚାଇବାକୁ ଭିତ୍ତିହୀନ ଅଭିଯୋଗ। ଗ୍ୟାଙ୍ଗଷ୍ଟରଙ୍କ ଟାର୍ଗେଟରେ ବଲିଉଡ ଷ୍ଟାର ନିର୍ଦ୍ଦେଶକ ରୋହିତ ସେଟ୍ଟୀଙ୍କ ଘର ବାହାରେ ଫାୟାରିଂ। ମୁମ୍ବାଇର ଜୁହୁ ବାସଭବନ ବାହାରେ ଦୁର୍ବୃତ୍ତଙ୍କ 5 ରାଉଣ୍ଡ ଫାୟାରିଂ। 5 ସନ୍ଦିଗ୍ଧ ଗିରଫ, 12ଟି ସ୍ୱତନ୍ତ୍ର ଟିମ୍ର ତନାଘନା। ଆକ୍ରମଣ ପାଇଁ ନିଜକୁ ଦାୟୀ କଲା ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ। କାହିଁକି ରୋହିତ ସେଟ୍ଟୀଙ୍କ ଘର ଉପରେ ଆକ୍ରମଣ, ଖୋଜା ଚାଲିଛି କାରଣ। ଏବଂ ଇତିହାସ ରଚିଲେ ସ୍ପେନ୍ର ଯୁବ ଟେନିସ୍ ତାରକା କାର୍ଲୋସ୍ ଆଲକାରାଜ। ଫାଇନାଲରେ ପ୍ରଖ୍ୟାତ ଟେନିସ୍ ଷ୍ଟାର ନୋଭାକ୍ ଜୋକୋଭିଚଙ୍କୁ ହରାଇ ଅଷ୍ଟ୍ରେଲିଆନ୍ ଓପେନ୍ ଟାଇଟଲ ଜିତିଲେ। ବିଶ୍ୱର ସର୍ବକନିଷ୍ଠ ଖେଳାଳି ଭାବରେ 4ଟି ପ୍ରମୁଖ ଟାଇଟଲ ଜିତି 88 ବର୍ଷ ତଳର ରେକର୍ଡ ଭାଙ୍ଗିଲେ ଆଲକାରାଜ।